ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁରେ ନାବାଳକକୁ ଅପହରଣ ଉଦ୍ୟମ। ପୂର୍ବରୁ ନିଖୋଜ ଶିଶୁକନ୍ୟାର ଅଦ୍ୟାବିଧି କୌଣସି ସୁରାକ ମିଳିନଥିବା ବେଳେ ସେହି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ସୌଭାଗ୍ୟବଶତଃ ଛାତ୍ର ଜଣକ ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ଜଣାପଡ଼ିଛି। ଛାତ୍ର ଜଣକ ନିଜ ଘରକୁ ଫେରୁଥିବା ବେଳେ ତାଙ୍କୁ କେତେ ଦୁର୍ବୃତ୍ତ ଏକ ଗାଡ଼ିରେ ହାତ ଗୋଡ଼ ବାନ୍ଧି ଅପହରଣ କରିନେଇଥିଲେ। କିନ୍ତୁ ଅରେଇ ଛକ ନିକଟରେ କୌଣସି ମତେ ପିଲାଟି ଗାଡ଼ିରୁ ଖସି ଆସିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଘଟଣାଟି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପଚରାଉଚରା ଆରମ୍ଭ କରିଛି।
ମୋ ପରିଚୟ ହେଲା, ମୁଁ ରତିକାନ୍ତ ସାମଲ, ଆଉ ଯେଉଁ ପ୍ରିୟାଂଶୁ ଜେନା ଯାହାର କିଡ଼ନାପ୍ ହେଇଛି ତାଙ୍କର ମୁଁ ନେବର, ତାଙ୍କର ପଡ଼ୋଶୀ।
କ'ଣ ହେଇଥିଲା?
ହଁ, ସକାଳ 11:30ରେ, 11:30ରେ ତାଙ୍କର କିଡ଼ନାପ୍ ହେଇଥିଲା। ଦୁଇଟି ପିଲା ଲୋକ ଆସି ଟାଟା ମ୍ୟାଜିକ୍ରେ ତାଙ୍କୁ କିଡ଼ନାପ୍ କରିନେଇଥିଲେ ଆଉ 4:30ରେ ତାଙ୍କୁ ଅରେଇ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଅରେଇ ହେଲା ଆମର ବିଞ୍ଝାରପୁର ପୋଲିସ ଷ୍ଟେସନ 6 to 7 kilometre ସବୁ ଛାଡ଼ି ଦେଇ ଯାଇଥିଲେ। ଆମେ ତାଙ୍କୁ 12:30 ପର୍ଯ୍ୟନ୍ତ ଖୋଜିଲୁ। 2:30ରେ ଆସି ବିଞ୍ଝାରପୁର ପୋଲିସ ଷ୍ଟେସନ ପହଞ୍ଚିକି ଆମେ କମ୍ପ୍ଲେନ୍ଟା ଲେଖିଲୁ। ଆଉ ଏଫଆଇଆର୍ଟା ଆମର ଏବେ ଜଷ୍ଟ ହେଇଛି, 4:30କୁ ଏଫଆଇଆର୍ ହେଲା।
ଯାଜପୁର ଜିଲ୍ଲାରୁ ହିମାଂଶୁ କୁମାର ପାଢ଼ୀ, କୋଣାର୍କ ନ୍ୟୁଜ୍।